ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ପଞ୍ଚମ ସର୍ଗ, The Godheads of the Little Life, କ୍ଷୁଦ୍ର ପ୍ରାଣର ଦେବବୃନ୍ଦ। ଏହି ଅଧ୍ୟାୟଟିରେ ଆମେ ଆଲୋଚନା କରି ଆସିଛୁ କ୍ଷୁଦ୍ର ପ୍ରାଣ ଜଗତରେ ଜୀବନର କ୍ରମ ବିକାଶ କେମିତି ହୋଇଛି। ପ୍ରଥମେ ସ୍ଥୂଳତଃ କେବଳ ପ୍ରାଣିକ ଚେତନାର ଏକ ବିକାଶ ହୋଇଛି। ଉଦ୍ଭିଦ, କୀଟ ପତଙ୍ଗ, ତରୁଲତା, ପଶୁକୂଳ ଏବଂ ପରବର୍ତ୍ତୀ ସମୟରେ ମଣିଷର ଆବିର୍ଭାବ ହୋଇଛି। କିନ୍ତୁ ସେହି ମଣିଷ ମଧ୍ୟ କେବଳ ତାର ପ୍ରାଣିକ ଆବଶ୍ୟକତାକୁ ନେଇ ଜୀବନ ବଞ୍ଚୁଛି। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଏଇ ଜଗତକୁ ନେଇ ଯେଉଁ ବିଭିନ୍ନ ଚିନ୍ତାଧାରା ରହିଛି, ଯେ ଜଗତଟାକୁ କିଏ ଏକ ପ୍ରପଞ୍ଚ ବୋଲି କହୁଛି, ଜଗତଟିକି ଆକସ୍ମିକ ଘଟଣା ବୋଲି କୁହାଯାଉଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏହା ଆଦୌ ଏଭଳି ନୁହଁ। ଜଗତର ମୂଳରେ ରହିଛି ଏକ ତତ୍ତ୍ୱ, ଏକ ସତ୍ୟ, ଯାହା ମଣିଷ କ୍ରମଶଃ ଅନ୍ୱେଷଣ କରୁଛି। ମଣିଷ ତା ଭିତରେ ଏକ ଗଭୀରତର ଦୃଷ୍ଟି ରହିଥିବାର ଦେଖିପାରୁଛି। ତା ଭିତରୁ ସାକ୍ଷୀ ଆତ୍ମା ଜାଗି ଉଠୁଛନ୍ତି। ଜୀବନକୁ ନେଇ, ଜଗତକୁ ନେଇ ମଣିଷ ପରୀକ୍ଷଣ ଆରମ୍ଭ କରିଦେଇଛି, ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଇଛି। କିନ୍ତୁ ତତ୍ସମ୍ବନ୍ଧୀୟ ତାର ଯେଉଁ ପ୍ରୟାସ, ତାହା ଅତ୍ୟନ୍ତ କ୍ଷଣସ୍ଥାୟୀ ହୋଇ ରହିଛି। ସେହି ଗବେଷଣା ସକାଶେ ଦୁର୍ବୋଧ୍ୟ ଏକ ଶକ୍ତି ତା ଭିତରେ କାର୍ଯ୍ୟ କରୁଛନ୍ତି। ଗତଥର ଆମେ ଆଲୋଚନା କରିଥିଲେ inscrutable power, wordless and inscrutable power କଥା। ଗୋଟେ ଦୁର୍ବୋଧ୍ୟ ନିର୍ବାକ ଏକ ଶକ୍ତି ମଣିଷ ଭିତରେ କାମ କରୁଛି, ଯେଉଁ ଶକ୍ତିର ସାହାଯ୍ୟରେ ମଣିଷ ପ୍ରତୀତ ହେଉଥିବା ବସ୍ତୁମାନଙ୍କର ଅନ୍ତରକୁ ଉଙ୍କି ମାରି ଦେଖିବା ପାଇଁ ଚେଷ୍ଟା କରୁଛି। ସେହି ଶକ୍ତି ମଣିଷର ମନ ଏବଂ ଇନ୍ଦ୍ରିୟରେ କାର୍ଯ୍ୟ କରୁଛି। ଅଜ୍ଞାନ ପ୍ରସୂତ ରୂପ ସକଳରେ ସେ କାର୍ଯ୍ୟ କରୁଛି ଏବଂ ଯେଉଁ ବିଭିନ୍ନ ପ୍ରତୀକ ରାଜି ରହିଛି, ଚିନ୍ତା ଓ ଭାବନାକୁ ସମ୍ବଳିତ କରି ଯେଉଁ ବିଭିନ୍ନ ପ୍ରତୀକ ରାଜି ଗୁଡ଼ିକ ସୃଷ୍ଟି ହେଉଛି, ତାର ମଧ୍ୟ ଅଧ୍ୟୟନ କରୁଛି ଓ ସେହି ଶକ୍ତି ପରିଶେଷରେ ସେ ପରମ ଆଲୋକର ଉତ୍ସ, ତାକୁ ସେ ଖୋଜିବା ପାଇଁ ପ୍ରୟାସ କରୁଛି। ପୁଣି ସେହି ଶକ୍ତି ସକଳ କର୍ମର କର୍ତ୍ତାଙ୍କୁ ଅନ୍ୱେଷଣ କରୁଛି। ସେହି ଶକ୍ତି ସେ ଆବିଷ୍କାର କରୁଛି ଅନନୁଭୂତ ସେଇ ଆତ୍ମସତ୍ତା, ଯିଏ ଅନ୍ତରେ ରହି ଆମକୁ ପଥ ପ୍ରଦର୍ଶନ କରୁଛନ୍ତି ଏବଂ ସେ ମଧ୍ୟ ଚେଷ୍ଟା କରୁଛି ଯେ ସେହି ଅଜ୍ଞାତ ସତ୍ତାଙ୍କୁ, ଯିଏ ଉର୍ଦ୍ଧ୍ୱରେ ଅଛନ୍ତି ଏବଂ ଯିଏ ହେଉଛନ୍ତି ଆମ ସମସ୍ତଙ୍କର ଲକ୍ଷ୍ୟ। ଏହିସବୁ କଥା ଆମେ ଆଲୋଚନା କରିଥିଲେ। ଆଜି 168 ପୃଷ୍ଠା 34 ନମ୍ବର ଲାଇନରୁ ଆମେ ଆରମ୍ଭ କରିବା। All is not here a blinded nature's task, a word, a wisdom watches us from on high, a witness sanctioning her will and works, an eye unseen in the unseen vast. There is an influence from a light above. There are thoughts remote and sealed eternities. A mystic motive drives the stars and suns. ପୁଣି ଜଗତ ସମ୍ବନ୍ଧୀୟ, ମଣିଷ ଜୀବନର ଯାବତୀୟତା ସମ୍ବନ୍ଧରେ, କର୍ମଧାରା ସମ୍ବନ୍ଧରେ ପ୍ରଭୁ ଉଲ୍ଲେଖ କରି କହୁଛନ୍ତି, All is not here a blinded nature's task. ସବୁକିଛି ନୁହେଁ ଏଠି ଅନ୍ଧ ପ୍ରକୃତିର କାର୍ଯ୍ୟ ମାତ୍ର। ଆମେ ଭାବୁଛୁ ପ୍ରକୃତି ସେ ଏ ଜାଗାରେ ଯେଉଁ ବ୍ଲାଇଣ୍ଡେଡ୍ କୁହାଯାଉଛି, ଅନକନସିୟସ୍, ଅଚେତନ ଭାବରେ କେବଳ ଗୋଟେ ଯାନ୍ତ୍ରିକ ପ୍ରକ୍ରିୟାରେ କର୍ତ୍ତବ୍ୟ ସମ୍ପାଦନ କରି ଚାଲିଛି। କିନ୍ତୁ ସେଇଭଳି ଏକ ଚେତନ ବିହୀନ ବା ଅନ୍ଧପ୍ରାୟ ପ୍ରକୃତିର କାର୍ଯ୍ୟ ପ୍ରକୃତରେ ଏହା ନୁହଁ। ତାହେଲେ ଏଇସବୁ ଘଟଣା କେମିତି ଘଟି ଚାଲିଛି? ଏ ୱାର୍ଡ, କ୍ୟାପିଟାଲ ଡବ୍ଲୁ, ଏକ ପରାବାକ୍, ପରାଶବ୍ଦ, ଶବ୍ଦ ବ୍ରହ୍ମ, ଓଙ୍କାର, ଏ ୱିଜଡମ୍, ପ୍ରଜ୍ଞା ଏକ, watches us from on high. ଊର୍ଦ୍ଧ୍ୱସ୍ଥିତ ହୋଇ ପରାବାକ୍ ଏକ, ପ୍ରଜ୍ଞା ଏକ ରହିଛି ଆମ ସମସ୍ତଙ୍କୁ ଚାହିଁ। ଆମେ ଅଣଦେଖା ହୋଇ ରହିନାହୁଁ। ଆମକୁ, ଜଗତକୁ, ଜୀବକୁଳକୁ ଏକ ପ୍ରଜ୍ଞା ନିରେଖି ରହିଛି। ଏ ୱାର୍ଡ ସୃଷ୍ଟି ସର୍ଜନା ପାଇଁ ଏକ ଶବ୍ଦ, ପରାବାକ୍, ମହାଶବ୍ଦ ପ୍ରଥମେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପ୍ରଚୋଦିତ କରିଥିଲା। ପୌରାଣିକ ପରମ୍ପରାରେ ଏକ କିମ୍ବଦନ୍ତୀ ରହିଛି, ପ୍ରଳୟାନ୍ତେ ଯେତେବେଳେ ପୁନର୍ବାର ସୃଷ୍ଟି ରଚନା ଆରମ୍ଭ ହେଉଛି, ଅନନ୍ତ ସାଇ ବିଷ୍ଣୁଙ୍କର ନାଭି କମଳରୁ ଏକ ପଦ୍ମନାଡ଼ କ୍ରମଶଃ ସେଇ ଅତଳ ଗଭୀରତାରୁ ଉର୍ଦ୍ଧ୍ୱକୁ ଉଠିଛି ଏବଂ ଜଳରାଶି ଉପରେ ଏକ ପଦ୍ମ ବିକଶିତ ହୋଇଛି। ତା ଉପରେ ବସିଛନ୍ତି ଚତୁର୍ମୁଖୀ ବ୍ରହ୍ମା, ଚାରିଆଡ଼କୁ ଦେଖୁଛନ୍ତି, ଜଳରାଶି ହିଁ ଜଳରାଶି, କ'ଣ କରାଯିବ, କେମିତି କରାଯିବ, ତାଙ୍କୁ କିଛି ଜଣା ପଡ଼ୁନାହିଁ।
ଏପରିକି ସେ ଏଇ ଜଳରାଶି ଭିତରେ ପଦ୍ମ କେମିତି ଆବିର୍ଭୂତ ହେଲା, ପଦ୍ମର କେମିତି ବିକାଶ ହେଲା ଏବଂ ସେ ଯେ କିଏ, ତାଙ୍କର ଉତ୍ସ କ'ଣ, ତାହା ଜାଣିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ପ୍ରଜ୍ଞା ଯୋଗୁଁ ସେ ଉତ୍ସ ଖୋଜିବା ପାଇଁ ସେଇ ପଦ୍ମନାଡ଼ର ରନ୍ଧ୍ର ଦେଇ ତଳକୁ ତଳକୁ ସେ ଯାଉଛନ୍ତି, କିନ୍ତୁ ସେଠାରେ ମଧ୍ୟ ସେ କିଛି ଦେଖିପାରୁନାହାନ୍ତି, ତା ସେ ଉତ୍ସକୁ ଖୋଜି ପାରୁନାହାନ୍ତି। ପୁଣି ଉର୍ଦ୍ଧ୍ୱକୁ ଆସି ଯେତେବେଳେ ବିଚଳିତ ଅବସ୍ଥାରେ ଅଛନ୍ତି, ସେତେବେଳେ ଏକ ଶବ୍ଦ ସୃଷ୍ଟି ସକାଶେ ତାଙ୍କୁ ଏକ ଶବ୍ଦ ଶୁଣାଯାଉଛି। ତାପରେ ବ୍ରହ୍ମା ତଦନୁସାରେ ସୃଷ୍ଟିକ୍ରିୟା ଆରମ୍ଭ କରିଛନ୍ତି। ଏଇଭଳି ପୌରାଣିକ ପରମ୍ପରା କହେ। ଏକ୍ଜାକ୍ଟଲି ମାଙ୍କୁ ମଧ୍ୟ ଥରେ ପ୍ରଶ୍ନ କରାଯାଇଥିଲା। ମାଙ୍କୁ ପ୍ରଶ୍ନ କରାଗଲା, "When the Supreme Lord told you to make the world, how did you know what had to be done?" ମା, ଯେତେବେଳେ ସେଇ ପରମ ପୁରୁଷ ଆପଣଙ୍କୁ ଜଗତଟି ନିର୍ମାଣ କରିବା ପାଇଁ କହିଲେ, ଆପଣ କେମିତି ଭାବରେ ଜାଣିଲେ ଯେ କ'ଣ ସବୁ କରିବାକୁ ଅଛି? ମାଙ୍କୁ ତ କ୍ରିଏଟ୍ରିକ୍ସ ବୋଲି କହୁଛନ୍ତି ପ୍ରଭୁ, ସୃଷ୍ଟିକର୍ତ୍ରୀ। ନାଇଁ, କେମିତି ମା ହେଉଛନ୍ତି ସୃଷ୍ଟିକର୍ତ୍ରୀ? ଯେତେବେଳେ ପଚରାଗଲା, ଶ୍ରୀଅରବିନ୍ଦଙ୍କୁ ପଚରାଗଲା ଯେ ପ୍ରଭୁ, ଭାରତୀୟ ପରମ୍ପରାରେ ଆମେ ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ବୋଲି କହୁଛୁ, କିନ୍ତୁ ଆପଣ ମାଙ୍କୁ କେମିତି ସୃଷ୍ଟିକାରିଣୀ ମହାଶକ୍ତି ବୋଲି କହୁଛନ୍ତି? ଶ୍ରୀଅରବିନ୍ଦଙ୍କର ଉତ୍ତର ଥିଲା, "The mother is the mother of Brahma also." ମା ହେଉଛନ୍ତି ବ୍ରହ୍ମାଙ୍କର ମଧ୍ୟ ମା। ତେଣୁ ବ୍ରହ୍ମାଙ୍କୁ ଯିଏ ସୃଷ୍ଟି କରିଛି, ସେ ହେଉଛନ୍ତି ଦିବ୍ୟ ଜନନୀ। ଏଇଟା ହେଉଛି ମଦର କଲ୍ଟ ବା ମାତୃଶକ୍ତି ଯେଉଁଟା ଆମେ କହୁଛୁ, ଯାହାକୁ ଆମେ ଶାକ୍ତ ପରମ୍ପରାରେ କହିବେ। ଦେବୀ ଭାଗବତ ପୁରାଣରେ ଏହି ବର୍ଣ୍ଣନା ରହିଛି। ଦେବୀ ଭାଗବତ ପୁରାଣରେ କେମିତି ଭୁବନେଶ୍ୱରୀ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ସ୍ଥିତ ହୋଇ ସବୁକିଛିର ସଂରଚନା କରିଛନ୍ତି, ତାର ଚମତ୍କାର ବର୍ଣ୍ଣନା ଦେବୀ ଭାଗବତ ପୁରାଣରେ ରହିଛି। ତେଣୁ ଆମେ ଦେଖିବେ, ଏ ୱାର୍ଡ, ଏକ ଶବ୍ଦ, ମାଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ମା କହିଲେ ଯେ "I had nothing to learn for that." ମାଙ୍କୁ ଯେଉଁ ପଚରାଗଲା, "How did you know what had to be done?" କ'ଣ କରିବାକୁ ଥିଲା ଆପଣ କେମିତି ଜାଣିଲେ? ମା କହୁଛନ୍ତି, "I had nothing to learn for that." ସେହି କାର୍ଯ୍ୟ ପାଇଁ ମୋତେ କିଛି ଶିଖିବାକୁ ନଥିଲା। Because the Supreme Lord contains everything in himself. କାରଣ ସେ ପରମ ଚେତନା, ପରମ ଭଗବାନ, ସେ ସବୁକିଛିକୁ ତାଙ୍କ ଭିତରେ ହିଁ ଧାରଣ କରି ରହିଛନ୍ତି। ପୌରାଣିକ ପରମ୍ପରା ମଧ୍ୟ ଏହା କହେ, ସୃଷ୍ଟି ପ୍ରଳୟ କାଳରେ ପୂର୍ବରୁ ସୃଷ୍ଟ ସୃଷ୍ଟିକୁ ଭଗବାନ ବିଷ୍ଣୁ ନିଜ ଭିତରରେ ଲୀନ କରି ନିଅନ୍ତି ଏବଂ ସେ ସବୁ ତାଙ୍କ ଭିତରେ ହିଁ ଥାଏ। ପୁଣି ଥରେ ତାଙ୍କ ଭିତରୁ ସଂକଳ୍ପ ଜାଗି ଉଠିଲେ ସୃଷ୍ଟି ସର୍ଜନାର ପ୍ରକ୍ରିୟା ଆରମ୍ଭ ହୁଏ। ବିଷ୍ଣୁ ପୁରାଣ, ଶ୍ରୀମଦ୍ ଭାଗବତ ଏଇସବୁର ବର୍ଣ୍ଣନା ଦିଏ। ତେଣୁ the Supreme Lord contain everything in himself. ପରମ ପୁରୁଷ ସବୁକିଛିକୁ ତାଙ୍କ ଭିତରେ ହିଁ ଧାରଣ କରି ରଖିଥାନ୍ତି। ଦି ହୋଲ୍ ୱାର୍ଲଡ, ଏଇ ସମଗ୍ର ବିଶ୍ୱକୁ ସେ ତାଙ୍କ ଭିତରେ ଧାରଣ କରି ରହିଥାନ୍ତି। The knowledge of the world, ବିଶ୍ୱର ଜ୍ଞାନ ହିଁ ତାଙ୍କ ଭିତରେ ରହିଛି। And the power to make it, ଏବଂ ସେଇ ଜଗତକୁ ନିର୍ମାଣ କରିବାର ଶକ୍ତି ମଧ୍ୟ ତାଙ୍କ ଭିତରେ ହିଁ ସେ ଧାରଣ କରି ରହିଥାନ୍ତି। ତେଣୁ ମୋତେ କିଛି ଜାଣିବାର ନଥିଲା, ମୋତେ କିଛି ଶିଖିବାର ନଥିଲା। When he decided that there should be a world, ଯେତେବେଳେ ସେ ନିଷ୍ପତ୍ତି ନେଲେ ଯେ ଏକ ଜଗତ ସୃଷ୍ଟି ହେବାର ଆବଶ୍ୟକତା ଅଛି, he first brought forth the knowledge of the world. ସର୍ବପ୍ରଥମେ ଜଗତ ସମ୍ବନ୍ଧୀୟ ଜ୍ଞାନକୁ ହିଁ ତାଙ୍କ ଭିତରୁ ସେ ପ୍ରକଟନ କଲେ। And the power to make it, ଏବଂ ତାର ନିର୍ମାଣ ସକାଶେ ଯେଉଁ ଶକ୍ତିର ଆବଶ୍ୟକତା ରହିଛି, ତାକୁ ପ୍ରକଟନ କଲେ। And that is me, ଏବଂ ତାହା ହେଉଛି ମୁଁ। The power and the knowledge of the world is the mother.
That is me. And then he commanded me to make the world. ଏବଂ ତାପରେ ହିଁ ସେ ମୋତେ ନିର୍ଦ୍ଦେଶ ଦେଲେ, ଅର୍ଥାତ୍ a world, there is a power, ଶକ୍ତି ଏକ ରହିଛି, ମହାବାକ୍ ଏକ ରହିଛି, ଏକ ପ୍ରଜ୍ଞା ରହିଛି, ଯାହା ଏହି ଜଗତକୁ ନିର୍ମାଣ କରିଛି। ତେଣୁ ପ୍ରଭୁ ଲେଖିଲେ, "All is not here." ଏମିତି ଭାବିଲେ ହେବ ନାହିଁ ଯେ ପ୍ରକୃତି ତା ଖାମ ଖିଆଲି ମନୋଭାବରେ ସବୁକିଛି କରିଚାଲିଛି, ସତେ ଯେମିତି କୌଣସି ଯୋଜନା ନାହିଁ, କୌଣସି ଦିଗ୍ଦର୍ଶନ ନାହିଁ। ଏମିତି ଆଦୌ ହୋଇପାରିବ ନାହିଁ। ଜଗତ ଯେ ଏକ ଆକସ୍ମିକ ଘଟଣା ନୁହଁ, ଏହାର ବର୍ଣ୍ଣନା ସାବିତ୍ରୀ ମହାକାବ୍ୟରେ ଅନ୍ୟତ୍ର ମଧ୍ୟ ରହିଛି। ଅନେକ ବାର ଆମେ ଆଲୋଚନା କଲେଣି। ତଥାପି ଦୃଷ୍ଟାନ୍ତ ସ୍ୱରୂପ ଆମେ ଅନ୍ୟ ପୃଷ୍ଠାରେ ଥିବା ସାବିତ୍ରୀ ମହାକାବ୍ୟର କିଛି ଲାଇନକୁ ନେଇପାରିବା। ଉଦାହରଣ ସ୍ୱରୂପ ପୃଷ୍ଠା 459, 459 and 460, 459ର ଲାଷ୍ଟ ଲାଇନ୍ ଏବଂ 460ର 5-6 ଲାଇନ୍। ବହୁବାର ଆମେ କଥା ଆଲୋଚନା କରିସାରିଛୁ। ପ୍ରଭୁ ଲେଖୁଛନ୍ତି 459ର ଲାଷ୍ଟ ଲାଇନରେ, "This world was not built with random bricks of chance. A blind God is not destiny's architect. A conscious power has drawn the plan of life. There is a meaning in each curve and line." The world was not built with random bricks of chance. Random bricks of chance. ଇଆଡ଼ୁ ସିଆଡ଼ୁ କିଛି ଇଟା ଖଣ୍ଡ, ଇଷ୍ଟକ ଖଣ୍ଡ ସଂଗ୍ରହ କରାଯାଇ ଏ ଜଗତକୁ ନିର୍ମାଣ କରାଯାଇ ନାହିଁ। ଅର୍ଥାତ୍ ଏମିତି ଗୋଟେ ଖିଆଲ ନେଇକରି ଏ ଜଗତକୁ ସୃଷ୍ଟି କରାଯାଇ ନାହିଁ। ଜଗତର ନିୟତିର ନିର୍ମାତା ଏକ ଅନ୍ଧ ଦେବତା ନୁହନ୍ତି। ଏକ ସଚେତନ ଶକ୍ତି ଏହାର ପୁଙ୍ଖାନୁପୁଙ୍ଖ ନକ୍ସା ଅଙ୍କନ କରି ରଖିଛନ୍ତି। ତେଣୁ ପ୍ରତ୍ୟେକ ବକ୍ରରେଖା ଏବଂ ସରଳ ରେଖାରେ ଏକ ଗୂଢ଼ ଅର୍ଥ ରହିଛି। There is a meaning in each curve and line. ଏହି ଜଗତ ଏମିତି ନିର୍ମିତ ହୋଇଯାଇ ନାହିଁ। ଏ ୱିଜଡମ୍ ନୋଜ୍, ସେଇ 460 ପୃଷ୍ଠାରେ, a wisdom knows and guides the mystery world. ରହସ୍ୟ ଭରା ଏଇ ଯେଉଁ ମରମୀ ଜଗତ ରହିଛି, ଏହାର ମାର୍ଗଦର୍ଶନ କରୁଛି କିଏ? ନାଇଁ, ଏ ୱିଜଡମ୍ ନୋଜ୍, ପ୍ରଜ୍ଞା ଏକ ଜାଣେ, ଦିଗ୍ଦର୍ଶନ ଦିଏ ଏଇ ମରମୀ ଜଗତେ। ଏ ୱିଜଡମ୍, ପୁଣି ସେ ୱିଜଡମ୍ କଥା କଲେ, the supreme wisdom. A truth gaze shapes its beings and events. A truth gaze, ସତ୍ୟ ଦୃଷ୍ଟି ଏକ ପ୍ରଦାନ କରେ ରୂପ ସକଳକୁ ଏବଂ ସତ୍ତା ସକଳ ଓ ଘଟଣା ସକଳକୁ। Beings and events. A word self born, ସ୍ୱୟମ୍ଭୁ ଏକ ପରାବାକ୍, ସ୍ୱୟଂ ସୃଷ୍ଟ ଏକ ପରାବାକ୍, ସେଲ୍ଫ ବର୍ନ, ନିଜେ ନିଜେ ସୃଷ୍ଟି ହୋଇଥିବା ଏକ ମହାଶବ୍ଦ। ଅପନ୍ କ୍ରିଏସନ୍ସ ହାଇଟ୍ସ, ସୃଷ୍ଟିର ସର୍ବୋଚ୍ଚ ଶିଖର ଗୁଡ଼ିକରେ ରହିଛି। Voice of the eternal in a temporal spheres, ଏହି ଅସ୍ଥାୟୀ ଜଗତରେ ଭଏସ୍ ଅଫ୍ the ଇଟର୍ନାଲ୍ସ, ଶାଶ୍ୱତଙ୍କର କଣ୍ଠସ୍ୱର ରହିଛି। Prophet of the things of the absolute, ଏକ ଭବିଷ୍ୟ ଦୃଷ୍ଟି, ପରମଙ୍କର ଏକ ଭବିଷ୍ୟ ଦୃଷ୍ଟି ରହିଛି, ଯିଏ କ'ଣ କରନ୍ତି? Shows the idea's significance in form. ଏହି ରୂପ ସକଳରେ ସେ ମହା ଭାବନାର, ଆଇଡ଼ିଆସ୍ କ୍ୟାପିଟାଲ କରାଯାଇଛି, ମହାଭାବନା, ଯେଉଁ ଭାବନା ନେଇ ଭଗବାନ ଏ ଜଗତକୁ ସୃଷ୍ଟି କରିଛନ୍ତି, ସେହି ମହାଭାବନାର ଗୁରୁତ୍ୱପୂର୍ଣ୍ଣ ବୀଜକୁ ବପନ କରିଥାନ୍ତି। ଆଣ୍ଡ ଫ୍ରମ୍ that, ଏବଂ ସେହିଠାରୁ ହିଁ ସିଡ୍, ଫ୍ରମ୍ that seed, ସେହି ବୀଜରୁ ହିଁ the growths of time arise, କାଳର କ୍ରମ ବିକାଶ ଆରମ୍ଭ ହୋଇଛି। ଏଇଟା 231, ସରି, ମୁଁ ଭୁଲ ପଢ଼ିଦେଲି, 271 ପୃଷ୍ଠାରେ। ଗୋଟେ ହେଲା 460 ପୃଷ୍ଠା, ଆଉ ଗୋଟେ ଏଇଟା ଯେଉଁ ପଢ଼ୁଥିଲି ବର୍ତ୍ତମାନ 271 ପୃଷ୍ଠା। The cosmos is no accident in time. ଏହି ଜଗତ କାଳବକ୍ଷରେ ଏମିତି ଭାବରେ ଉଦ୍ଭୂତ ହୋଇଯାଏ, ଅଦ୍ଭୁତ ମାନେ ଉଦ୍ଭୂତ ହୋଇନାହିଁ, ଉଦ୍ଭାବରୁ ଉଦ୍ଭୂତ, ଏମିତି ଉଦ୍ଭୂତ ହୋଇନାହିଁ। There is a meaning in each play of chance. ଏଠାରେ ଯେଉଁ ଦୈବ ଯୋଗ ସବୁ ରହିଛି, ସେ ଦୈବ ଯୋଗର ସକଳ କ୍ରିୟାରେ ଗୋଟିଏ ଅର୍ଥ ରହିଛି। There is a freedom in each face of fate. ନିୟତିର ପ୍ରତ୍ୟେକ ଆନନରେ ଏକ ସ୍ୱତନ୍ତ୍ରତା ରହିଛି, ସ୍ୱାଧୀନତା ରହିଛି। ତାପରେ ଯାହା ସବୁ ପଢ଼ିଲି 271, Wisdom knows and guides the mysterious world. ଏହି ରହସ୍ୟମୟ ଜଗତକୁ ଏକ ପ୍ରଜ୍ଞା ହିଁ ପରିଚାଳିତ କରୁଛି। ତେଣୁ ଏଇଭଳି ଭାବରେ ଯଦି ଆମେ ଦେଖିବେ, ଏଇ ଗୋଟିଏ ଧାଡ଼ି ଯେଉଁଟା ପ୍ରଭୁ କହିଲେ, "All is not here a blinded nature's task." Life ଡିଭାଇନରେ ମଧ୍ୟ ସେ କଥା କହୁଛନ୍ତି ଯେ ସୃଷ୍ଟି ମଣିଷ ଆବିର୍ଭାବ ହେବା ପର୍ଯ୍ୟନ୍ତ, ପ୍ରକୃତି ମଣିଷକୁ ସୃଷ୍ଟି କରିବା ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟଧାରା ସମ୍ପାଦନ କରିଥିଲା, ତାହା ତାର ଏକାକୀ ପ୍ରୟାସ ଥିଲା। କିନ୍ତୁ ମଣିଷ ସୃଷ୍ଟି ହେଲା ପରେ ମଣିଷ ଏହି ସୃଷ୍ଟି ପ୍ରକ୍ରିୟାକୁ ଆଗେଇ ନେବାରେ, ବିବର୍ତ୍ତନର ଧାରାକୁ ଆଗେଇ ନେବାରେ ପ୍ରକୃତିର ସହଯୋଗୀ ହୋଇଛି, ପାର୍ଟନର। ବରଂ ପ୍ରକୃତି ପଛକୁ ଟିକିଏ ଘୁଞ୍ଚି ଯାଇଛି, ମଣିଷ ଆଗରେ ରହିଛି। A word, a wisdom watches us from on high. ପରାବାକ୍ ପ୍ରଜ୍ଞା ଉର୍ଦ୍ଧ୍ୱେ ରହି ଆମକୁ ରହିଛି ଅନାଇ। A witness sanctioning her will and works. ଏକ ସାକ୍ଷୀ ସତ୍ତା, ଏକ ସାକ୍ଷୀ ପୁରୁଷ ପ୍ରକୃତିକୃତ ସକଳ କର୍ମକୁ ଅନୁମୋଦନ କରି ଚାଲିଛି। ପ୍ରକୃତିର ସଂକଳ୍ପକୁ, ପ୍ରକୃତିର କର୍ମ ସକଳକୁ ସିଏ ଅନୁମୋଦନ କରୁଛି। ଅର୍ଥାତ୍ ଆମେ ଯେଉଁ ଦେଖିଲେ ବ୍ଲାଇଣ୍ଡେଡ୍ ନେଚର, ଅନ୍ଧୀଭୂତ ଏକ ପ୍ରକୃତି କେବଳ କାମ କରୁନାହିଁ, ତାର ସକଳ କର୍ମର ପଶ୍ଚାତରେ ସାକ୍ଷୀ ପୁରୁଷଙ୍କର ଅନୁମୋଦନ ରହିଛି। An eye unseen, ନଦୃଷ୍ଟ ଏକ ଚକ୍ଷୁ ରହିଛି। ସେହି ନୟନ, ସେହି ଚକ୍ଷୁ, ସେ ବିଶାଳ ଆମକୁ ଦେଖା ନ ଯାଉଥିବା, ଅନସିନ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିପାରୁନଥିବା ସେଇ ବିଶାଳ ବ୍ୟାପକତାଟିକୁ ସେ ଦେଖେଇ ଦେଉଛନ୍ତି। There is an influence from a light above. ଉର୍ଦ୍ଧ୍ୱସ୍ଥିତ ଏକ ଆଲୋକର ପ୍ରଭାବ ଆମକୁ ସଦା ନିୟନ୍ତ୍ରିତ କରୁଛି ବା ଜଗତକୁ ନିୟନ୍ତ୍ରିତ କରୁଛି। There is an influence from a light above. There are thoughts remote and sealed eternities. କେବଳ ସେତିକି ନୁହଁ, there are thoughts remote, କୋଉ ସୁଦୂର ପାରାନ୍ତରେ ରହିଛି ଭାବନା ସକଳ ଏବଂ ଆବଦ୍ଧ ଶାଶ୍ୱତ ସକଳ, ଶାଶ୍ୱତ ସତ୍ତା ସକଳ, ଶାଶ୍ୱତତା ଗୁଡ଼ିକ ରହିଛି। A mystic motive drives the stars and the suns and suns ଦି ନାହିଁ, ଏଇଟା ବି ଚମତ୍କାର କଥା ନାହିଁ। ଏ ମିଷ୍ଟିକ୍ ମୋଟିଭ, ରହସ୍ୟ ଭରା ଏକ ଉଦ୍ଦେଶ୍ୟ ଏଇ ନକ୍ଷତ୍ର ସକଳ ଏବଂ ସୂର୍ଯ୍ୟ ସକଳକୁ ସତେ ଯେମିତି ସେ ପରିଚାଳିତ କରୁଛନ୍ତି। ସୂର୍ଯ୍ୟ କହିଲେ ଆମେ ଆମର ପୃଥିବୀ ପାଇଁ ଗୋଟିଏ ସୂର୍ଯ୍ୟକୁ ଜାଣିଛୁ, ସେମିତି ଯେଉଁ ଅସଂଖ୍ୟ ନକ୍ଷତ୍ର ରହିଛନ୍ତି, ଯାହାଙ୍କୁ ଆମେ ନାମ ଦେଇନାହୁଁ, ସେ ତାକୁ ମଧ୍ୟ ସୂର୍ଯ୍ୟ ବୋଲି କୁହାଯିବନି। ଏବଂ ଚମତ୍କାର ଭାବରେ କୁହାଯାଇଛି, ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ଉଠଇ ଆନନ୍ଦେ ହସି। ଧନ୍ୟ ମହାପ୍ରଭୁ କରୁଣା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏଇ ବିଶାଳ ସଂସାର। ଏହି ବିଶାଳ ସଂସାର ଯାହା ଆନନ୍ଦରେ ଭରପୁର ହୋଇ ରହିଛି, ଯାହା ସୌନ୍ଦର୍ଯ୍ୟର ଏକ ଗନ୍ତାଘର, ତାହା ଯେ ଉଦ୍ଦେଶ୍ୟହୀନ ଭାବରେ ନିର୍ମିତ ହୋଇଛି, ଏମିତି ଭାବିବା, ଏମିତି ଚିନ୍ତା କରିବା ନିହାତି ନିରର୍ଥକ। ଶକ୍ତି, ବାକ୍, ଆଲୋକ, ପ୍ରଜ୍ଞା ଏହି ସୃଷ୍ଟିର ସକଳ ଘଟଣାକୁ ନିରନ୍ତର ନିରେଖି ରହିଛନ୍ତି, ପରିଚାଳିତ କରୁଛନ୍ତି, ମାର୍ଗଦର୍ଶନ କରାଉଛନ୍ତି। We are not left alone. ଆମକୁ ଏକାକୀ ଏଠାରେ ପରିତ୍ୟକ୍ତ ଜୀବ ଭାବରେ ପରିତ୍ୟାଗ କରାଯାଇ ନାହିଁ। The Supreme Guide is there. Two tranquil eyes ବୋଲିକିରି ସାବିତ୍ରୀରେ କୁହାଯାଉଛି। ଦୁଇଟି ପ୍ରଶାନ୍ତ ନୟନ, ମାଙ୍କର ସେଇ ଦୁଇଟି ପ୍ରଶାନ୍ତ ନୟନ ଏଇ ଜଗତକୁ ନିରନ୍ତର ଦେଖୁଛି। ମାଟି ରୋଷେଇ ଘରେ ଥିଲେ ବି ପିଲାଟି କୁଆଡ଼େ ଯାଉଛି, କ'ଣ କରୁଛି, ଛୋଟ ପିଲାଟି ଯେମିତି ତାର ଗୋଟିଏ ଦୃଷ୍ଟି ଥାଏ, ଠିକ୍ ସେମିତି ଆମ ସମସ୍ତଙ୍କ ପାଇଁ ମାଙ୍କର ଏକ ସୁରକ୍ଷା ଦୃଷ୍ଟି, ସତର୍କ ଦୃଷ୍ଟି ରହିଛି। କଦାପି କୌଣସି ଅମଙ୍ଗଳ, କଦାପି କୌଣସି ଅଘଟନ ମାତୃ ଆଶ୍ରିତ ସନ୍ତାନମାନଙ୍କ ଜୀବନରେ ଘଟିପାରେ ନାହିଁ। ମାଙ୍କର ସୁରକ୍ଷା କବଚ ଆମ ସମସ୍ତଙ୍କୁ ଆବୋରି ରଖିଛି। ମାଙ୍କର ପଣତକାନି ଆମ ସମସ୍ତଙ୍କୁ କେବଳ ଯେ ନିର୍ଭୟ ପ୍ରଦାନ କରୁଛି ତାହା ନୁହଁ, ଆମକୁ ଆହ୍ଲାଦିତ କରି ରଖିଛି, ଆମୋଦିତ କରି ରଖିଛି, ଶାନ୍ତ କରି ରଖିଛି। A mystic motive drives the stars and suns. ଏଇ ଗ୍ରହ ନକ୍ଷତ୍ର କେମିତି ଭାବରେ ପରିଚାଳିତ ହେଉଛନ୍ତି, ତାକୁ ଆମେ ଜାଣିପାରିବା ନାହିଁ, କାରଣ ଏକ ରହସ୍ୟ ଭରା ଉଦ୍ଦେଶ୍ୟ ହିଁ ସେ ସବୁକୁ ପରିଚାଳିତ କରୁଛି। ତେଣୁ how could it be an accident? ଆମେ ଯେଉଁ କହୁଛୁ ବିଗ୍ ବାଙ୍ଗ ଥିଓରିରେ ଯେ ଆକସ୍ମିକ ଭାବରେ ଦୁଇଟି ନକ୍ଷତ୍ର ତାଙ୍କ ଭିତରେ ଧକ୍କା ହେଲା ବିଶ୍ୱମଣ୍ଡଳରେ, ନଭମଣ୍ଡଳରେ, ଏବଂ ସେଠାରେ ଯେଉଁ ନକ୍ଷତ୍ରଟିକୁ ଆମେ ଜାଣିପାରିଲେ, ତାକୁ ସୂର୍ଯ୍ୟ ବୋଲି ଆମେ ନାଁ ଦେଲେ ଏବଂ କହିଲେ ଆମେ ସେଇ ସୂର୍ଯ୍ୟ ଅନ୍ତର୍ଗତ ଏକ ଗ୍ରହ ପୃଥିବୀର ଅଧିବାସୀ। ଏମିତି ଆକ୍ସିଡେଣ୍ଟ କେମିତି ହେବ? ଏତିକି ଗ୍ରହ ନକ୍ଷତ୍ର ଅଛନ୍ତି, ୱିଜଡମ୍ ରହିଛି, ଭିଜିଲେଣ୍ଟ I ରହିଛି, ଆକ୍ସିଡେଣ୍ଟ ହେଇଯିବ, ଦୁର୍ଘଟଣା ଘଟିଯିବ, ଧକ୍କା ଲାଗିଯିବ ଦୁଇଟି ନକ୍ଷତ୍ର ଭିତରେ ଏବଂ ସୃଷ୍ଟି ହୋଇଯିବ? ଏହାର ପଶ୍ଚାତରେ ଏକ ମରମୀ ଶକ୍ତି ରହିଛି, Mysterious strength, mysterious power which drives, ସେ ହିଁ ପରିଚାଳିତ କରୁଛନ୍ତି। In this passage from a deaf unknowing force to struggling consciousness and transient breath, a mighty supernature waits on time. ପୁଣି ଥରେ ଆମର ଜୀବନ ଯାତ୍ରାକୁ ଏଠାରେ ପ୍ରଭୁ ଉଲ୍ଲେଖ କଲେ। ଏହାର ପୂର୍ବରୁ ଆମେ ଦେଖିଥିଲେ ଯେ on our road from matter to eternal self we journey, we have started our journey from matter to eternal self. ଜଡ଼ରୁ ଶାଶ୍ୱତ ଚେତନା ପର୍ଯ୍ୟନ୍ତ ଆମେ ଆମର ଯାତ୍ରା ଆରମ୍ଭ କରିଛୁ। ପୁଣି ଏଠାରେ କହିଲେ, in this passage from a deaf unknowing force to struggling consciousness. The starting point of our journey is a deaf unknowing force. ବଧିର, ଡମ୍ ଆଣ୍ଡ ଡେଫ୍ ବୋଲି ଯେଉଁ କୁହାଯାଏ, ମୂକ ବଧିର। ଏଠାରେ ଡେଫ୍ ଅନନୋଇଂ ଫୋର୍ସ, ଅଜ୍ଞାତ ଏକ ସୂର୍ଯ୍ୟ, ଅଜ୍ଞାତ ଏକ ମହାଶକ୍ତି। ଏହି ବଧିର ଅଜ୍ଞାତ ମହାଶକ୍ତି ରୁ ଆମର ଯାତ୍ରା ଆରମ୍ଭ ହୋଇଛି। କୁଆଡ଼କୁ? To struggling consciousness and transient breath. ସଂଘର୍ଷରତ ଚେତନା ତଥା ଏକ ବଞ୍ଚିବାର ପ୍ରାଣବାୟୁ ଅଭିମୁଖେ ଆମର ଯେଉଁ ଜୀବନ ଯାତ୍ରା ଚାଲିଛି, ସେହି ମାର୍ଗରେ a mighty supernature waits on time. ସେହି ଯାତ୍ରାରେ କାଳବକ୍ଷ ଉପରେ ଏକ ପରାଶକ୍ତିଶାଳୀ ବା ଏକ ମହାଶକ୍ତିଶାଳୀ ଅତି ଭୌତିକ ଶକ୍ତି, ସୁପରନେଚର ଅପେକ୍ଷା କରି ରହିଛନ୍ତି। There is a supernature, ଏକ ପରାଶକ୍ତି ରହିଛନ୍ତି ଏହି ଯାତ୍ରା ପଥରେ। ମୂକ ବା ବଧିର ଅଜ୍ଞାତ ଶକ୍ତି ଏବଂ ସଂଘର୍ଷମୟ ଚେତନାର ରାସ୍ତାରେ, ମାର୍ଗରେ ଏକ ବିଶାଳ ଶକ୍ତି କାଳବକ୍ଷ ଉପରେ ଆମକୁ ଅପେକ୍ଷା କରି ରହିଛନ୍ତି ଜୀବନକୁ ମହନୀୟ କରି ଗଢ଼ି ତୋଳିବା ପାଇଁ। The world is other than we now think and see. Our lives a deeper mystery than we have dreamt. Our minds are starters in the race to God. Our souls deputed selves of the Supreme. The world is other than we now think and see. Now think and see. ଏହି ଜଗତଟିକୁ ବର୍ତ୍ତମାନ ଆମେ ଯେମିତି ଭାବୁଛୁ ଏବଂ ଦେଖୁଛୁ, ତାଠୁ ଯଥେଷ୍ଟ ଭିନ୍ନ ହେଉଛି ଏହି ଜଗତ। ବହୁବାର ଏ କଥା ଆମେ ଆଲୋଚନା କଲେଣି। ଆମକୁ ଲାଗୁଛି ଏ ଜଗତଟି ଏମିତି ଆକସ୍ମିକ ଭାବରେ ସୃଷ୍ଟି ହୋଇଗଲା, ଘୁରୁ ଘୁରୁ ଉର୍ଦ୍ଧ୍ୱସ୍ଥ ଜଳ ବା ଉପରିଭାଗ ଥଣ୍ଡା ହୋଇଗଲା, ତା ଭିତରେ ଜଳ ପ୍ରକଟ ହେଲା, ଜଳ ପରେ ଜଳଚର ଜୀବ, ଏମିତି କରି କରି ଆମେ ମଣିଷ ପର୍ଯ୍ୟନ୍ତ ଆସିଗଲେ ଏବଂ ମଣିଷ ନିଜର ଔଦ୍ଧତ୍ୟକୁ ଆଧାର କରି, ଅହଙ୍କାରକୁ ଆଧାର କରି, ଅଜ୍ଞାନକୁ ଆଧାର କରି ଜଗତର ସର୍ବଶ୍ରେଷ୍ଠ ପ୍ରାଣୀ ଭାବରେ ସେ ତାର ଯଥେଚ୍ଛାଚାର ଅସ୍ତିତ୍ୱକୁ ଜାହିର କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ it is not like so. ଏହା ଏମିତି ନୁହଁ। The world is other than now we think and see. ଜଗତଟିକୁ ଆମେ ବର୍ତ୍ତମାନ ଯେମିତି ଦେଖୁଛୁ ଏବଂ ଯେମିତି ଜାଣିଛୁ, ତାଠୁ ଏହା ଯଥେଷ୍ଟ ଭିନ୍ନ। Our lives a deeper mystery than we have dreamed. ଜୀବନକୁ ନେଇ ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ, ଖାଇ ପିଇ ବଂଶବୃଦ୍ଧି କରି ଏଠାରୁ ବିଦାୟ ନେବା, ଜୀବନକୁ ନେଇ ଆମର ଯେଉଁ ସଂଜ୍ଞା ରହିଛି, ଜନ୍ମ, ବୃଦ୍ଧି, କ୍ଷୟ, ମୃତ୍ୟୁ। What is the truth of life? Gautam Buddha ଉପଲବ୍ଧି କଲେ।
ଚାରୋଟି ସତ୍ୟ, ଜୀବନର ଚାରୋଟି ସତ୍ୟକୁ କହିଲେ, the life is full of suffering. Desire is the cause of suffering. With the end of the desire, there is the end of suffering, and by following a middle path, one can put an end to its desire. ଏଇଟା ଗୋଟିଏ ସତ୍ୟ। ଜୀବନ ଦୁଃଖପୂର୍ଣ୍ଣ। ଜୀବନକୁ ଆମେ ଏଇ ମର୍ମରେ ଦେଖିଛୁ, ଜନ୍ମ ହେବା, ବଢ଼ିବା, ପୁଣି ତାପରେ ଧୀରେ ଧୀରେ ବୟସର ଅପରାହ୍ନରେ ଶକ୍ତି ସାମର୍ଥ୍ୟର କ୍ଷୟ ହେବା ଏବଂ ପରିଶେଷରେ ମୃତ୍ୟୁନ୍ମୁଖୀ ହେବା, ଏହା ହେଉଛି ଜୀବନର ଧର୍ମ ବୋଲି ଆମେ ଯେଉଁ ଜାଣିଛୁ। It is not like so. ଏମିତି ନୁହଁ। ଆୱାର ଲାଇଫ୍ସ, ଆମମାନଙ୍କର ଜୀବନ ସକଳ ହେଉଛି ଏ ଡିପର ମିଷ୍ଟ୍ରି, ଏକ ଗଭୀରତର ରହସ୍ୟ। Death bound littleness is not all we are. ମା ମଧ୍ୟ ଶିକ୍ଷା ପ୍ରସଙ୍ଗରେ କହିଲେ, ବର୍ତ୍ତମାନ ସବୁଯାକ ଧାଡ଼ି ମୋର ମନେ ନାହିଁ, ଯେ ଏଠାରେ ମରିବା ଯଦି ସତ୍ୟ ହୁଏ, ତାହେଲେ ଜୀବନର ଅସ୍ତିତ୍ୱ କ'ଣ? ବିଚ୍ଛେଦ ଯଦି ସତ୍ୟ, ତାହେଲେ ପ୍ରେମର ମାନେ କ'ଣ? ପ୍ରେମରେ ବିଚ୍ଛେଦ ନଥାଏ। ଚମତ୍କାର ଭାବରେ ମା ଶିକ୍ଷା ପ୍ରସଙ୍ଗ ବହିରେ କହୁଛନ୍ତି ନାଇଁ, କେମିତି ବିଚ୍ଛେଦ ନଥାଏ। ଆମେ ସମସ୍ତେ ସେହି ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କୁ ଜାଣୁ, ଯିଏ କେବେ ହେଲେ ରାଧାଙ୍କ ଠାରୁ ବିଚ୍ୟୁତ ହୋଇନାହାନ୍ତି ବା ତାଙ୍କର ବିଚ୍ଛେଦ ହୋଇନାହିଁ। ହୁଏତ ବୃନ୍ଦାବନ ଛାଡ଼ି ମଥୁରା ଗଲେ, ମଥୁରା ଛାଡ଼ି ଦ୍ୱାରକା ଗଲେ ବା ଆଉ କେଉଁ ଜାଗାକୁ ଗଲେ, ଭୌଗୋଳିକ ଦୂରତା ବଢ଼ି ବଢ଼ି ଚାଲିଲା, କିନ୍ତୁ ହୃଦୟର ରଜ୍ଜୁ ଗୋଟିଏ ଗଣ୍ଠିରେ ହିଁ ଆବଦ୍ଧ ହୋଇ ରହିଥିଲା। Who is there who can separate Krishna and Radha? ତେଣୁ ଜୀବନର ଅର୍ଥ ଏଠାରେ ମୃତ୍ୟୁ ନୁହଁ, ଜୀବନର ଅର୍ଥ ଏଠାରେ ଯନ୍ତ୍ରଣା ନୁହଁ, ଜୀବନର ଅର୍ଥ ଏଠାରେ ଅହେତୁକ ନିରର୍ଥକ ନୁହଁ। There is a meaning in each curve and line. ଶ୍ରୀଅରବିନ୍ଦଙ୍କର ଏକ କବିତା ଅଛି, ଲାଇଫ୍। ଜୀବନ ଗୋ ତୁମେ ରଭସ ନନ୍ଦିନୀ, ଡଟର ଅଫ୍ ଡିଲାଇଟ୍। ଜୀବନକୁ ଶ୍ରୀଅରବିନ୍ଦ କହୁଛନ୍ତି ଡଟର ଅଫ୍ ଡିଲାଇଟ୍, ଆନନ୍ଦ ନନ୍ଦିନୀ ଜୀବନ। ଜୀବନରେ କେମିତି ଦୁଃଖ ରହିବ? If at all we meet it or we feel it, meet it ତ ନୁହଁ, ଯଦି ଆମେ ଜୀବନରେ ଦୁଃଖ ଅନୁଭବ କରୁଛୁ, ତାହେଲେ ଏହା ହେଉଛି ଆମର ଅଜ୍ଞାନତା। ତେଣୁ ଜୀବନକୁ ଆମେ ଯେଉଁଭଳି ଭାବରେ ସ୍ୱପ୍ନ ଦେଖିଥିଲେ, ଜୀବନକୁ ଆମେ ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସଂଜ୍ଞାଭୁକ୍ତ କରିଥିଲେ, ଜୀବନ ଠିକ୍ ସେମିତି ନୁହଁ, ତାଠୁ ବହୁତ ଭିନ୍ନ। ଜୀବନକୁ ସେହି ମର୍ମରେ, ସେହି ଅର୍ଥରେ ଆମକୁ ବର୍ତ୍ତମାନ ଜାଣିବାକୁ ହେବ ପ୍ରଭୁଙ୍କ ପଥ ପ୍ରଦର୍ଶନରେ। ଜୀବନର ଅପୂର୍ବ ସଂଜ୍ଞା, ଦିବ୍ୟ ସଂଜ୍ଞା, rather we can say a divine definition. Sri Aurobindo ଜୀବନ ପାଇଁ ଏକ ଦିବ୍ୟ ସଂଜ୍ଞା ପ୍ରଦାନ କରିଛନ୍ତି। କାରଣ ଯିଏ ଦିବ୍ୟ, ଯେଉଁ ଦିବ୍ୟତାରୁ ସବୁ କିଛିର ସୃଷ୍ଟି, ସେଠାରେ ଅଦିବ୍ୟ କିଛି ରହିପାରିବ ନାହିଁ। Our lives a deeper mystery than we have dreamed. Our minds are starters in the race to God. ଆମ ଭିତରେ ଯେଉଁ ମନ, ଆମେ କହିବେ ଲିଟିଲ୍ ଲାଇଫରେ ମନ ନାହିଁ, ଏଠାରେ ମଧ୍ୟ ମନ ଅଛି, କିନ୍ତୁ that is the vital mind. ମନର ସ୍ୱକୀୟ ଅସ୍ତିତ୍ୱ ଏଇ ଅଧ୍ୟାୟରେ ନାହିଁ, ପ୍ରାଣଯୁକ୍ତ ମନ। ତ ଏଇ ଯେଉଁ ମନଟି ଆମ ଭିତରେ ଅଛି, our minds are starters in the race to God.
ଭଗବାନଙ୍କ ଆଡ଼କୁ ଦୌଡ଼ ପ୍ରତିଯୋଗିତାରେ ଆମର ମନମାନ ହେଉଛି ଏକ ଉଦ୍ୟମୀ ଆରମ୍ଭ, ଉଦ୍ୟମ କରୁଥିବା ଏକ ଆରମ୍ଭ ମାତ୍ର। ନାଇଁ, ଆପଣମାନେ ଦେଖିଥିବେ ଦୌଡ଼ ପ୍ରତିଯୋଗିତାରେ ଯେଉଁମାନେ ଧାବକ ଥାଆନ୍ତି, ସେମାନେ କେମିତି ପୋଜିସନରେ ଥାଆନ୍ତି, ରେଡ଼ି, ସେଟ୍, ଗୋ, ଏଇ ସ୍ଥିତିରେ ଯେଉଁ ଥାଆନ୍ତି। ଠିକ୍ ସେମିତି ଆମର ମନ ହେଉଛି ଭଗବତ ଅଭିମୁଖୀ ଲକ୍ଷ୍ୟ ଆଡ଼କୁ ଦୌଡ଼ରେ ଏକ ଅଗ୍ରଦୂତ ବା ଏକ ଆରମ୍ଭକର୍ତ୍ତା ମାତ୍ର, ଷ୍ଟାର୍ଟର୍ସ। ସେ ହେଉଛି ଉଦ୍ୟମୀ। କୋଉଠିକୁ ନାଇଁ, in the race to God, ଭଗବାନଙ୍କ ଆଡ଼କୁ ଧାଇଁ ଯିବାରେ, ମୃତ୍ୟୁ ଆଡ଼କୁ ନୁହଁ। ଆମକୁ କହିଦିଆଗଲା, ରେ ଆତ୍ମନିଦ୍ରା ପରିହରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ମୃତ୍ୟୁ ସିନ୍ଧୁ କରାଳ ଲହରୀକୁ ଭେଟିବା ପାଇଁ ଦ୍ରୁତ ଗତିରେ ଧାଇଁ ଯାଉନାହୁଁ, ଭଗବାନଙ୍କୁ ଭେଟିବା ପାଇଁ, ଭଗବାନ ହୋଇ ଉଠିବା ପାଇଁ, ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପାଇଁ ଆମେ ଏଠାରେ ଜୀବନ ଧାରଣ କରି ରହିଛୁ। ମାଙ୍କୁ ପଚରାଗଲା, "What is the purpose of life?" Life has a purpose. କ'ଣ ନାଇଁ, to know the divine, to find the divine, to become the divine, to manifest the divine. ତାହା ହିଁ ହେଉଛି ଆମ ଜୀବନର ଆଭିମୁଖ୍ୟ। That is the deeper mystery. ସେଇ ଜୀବନ ସମ୍ବନ୍ଧୀୟ ଗଭୀର ରହସ୍ୟ ହେଉଛି ତାହା। ଏବଂ ସେ ଦିଗରେ ଆମର ମନ ବର୍ତ୍ତମାନ ତାର ଦୌଡ଼ ଆରମ୍ଭ କରୁଛି। ଷ୍ଟାର୍ଟିଂ ପଏଣ୍ଟରେ ବର୍ତ୍ତମାନ ବି ଅଛି, just preparing to run away the track, to run on the track. Our souls, ଏବଂ ଆମ ଭିତରେ ଯେଉଁ ଆତ୍ମପୁରୁଷମାନ ରହିଛନ୍ତି, ଆୱାର ସୋଲ୍ସ, ଆମ ସମସ୍ତଙ୍କ ଭିତରେ ଆତ୍ମା ରହିଛନ୍ତି, ତାକୁ ଏଠାରେ କ୍ୟାପିଟାଲ କରାଗଲା, ଇଏ ପ୍ଲୁରାଲ କରାଗଲା। ଆୱାର ସୋଲ୍ସ, ଆମ ଭିତରେ ଥିବା ଆତ୍ମା ଗୁଡ଼ିକ ବା ଆତ୍ମା ସକଳ, deputed selves of the Supreme, ସେମାନେ ହେଉଛନ୍ତି ସେଇ ପରମ ପୁରୁଷଙ୍କ ପ୍ରତିନିଧି, ଡେପ୍ୟୁଟେଡ୍। ଯାହାଙ୍କୁ ଆମେ ଡେପୁଟେସନ କେମିତି ହୁଏ? ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଜଣକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଡେପ୍ୟୁଟ୍ କରାଯାଏ। ତେଣୁ ସେହି ପରମ ପୁରୁଷଙ୍କର କାର୍ଯ୍ୟ ସମ୍ପାଦନ କରିବା ସକାଶେ ଆମମାନଙ୍କର ଆତ୍ମା ସତେ ଯେମିତି ପ୍ରେରିତ ହୋଇଛନ୍ତି ଏଠାରେ ଏଇ ପୃଥିବୀ ବକ୍ଷରେ ସେ କାର୍ଯ୍ୟକୁ ସମ୍ପାଦନ କରିବା ସକାଶେ। ଏବଂ ସେଇ ସୁପ୍ରିମ କେମିତି ଅଛନ୍ତି ବା ସେ ଯେଉଁ ଡେପୁଟେଡ୍ ସେଲ୍ଫ, ଯିଏ ପରମଙ୍କର ଡେପୁଟେଡ୍ ସେଲ୍ଫ, ସୁପ୍ରିମଙ୍କର ଡେପୁଟେଡ୍ ସେଲ୍ଫ, ସେ କେମିତି ଅଛନ୍ତି ନାଇଁ, across the cosmic field through narrow lanes, husking a scanty dole from fortune's hands, and garbed in beggar's robes, there walks the One. ଏଠାରେ ସେଇ ପରମ ପୁରୁଷ ସେଇ ଏକମ ଏବଂ ଅଦ୍ୱିତୀୟ ଅନେକରେ ପରିଣତ ହୋଇଛନ୍ତି। ପରମେକ, one, across the cosmic field, ଏଇ ବିଶ୍ୱକ୍ଷେତ୍ରରେ, ଏଇ ଜାଗତିକ କ୍ଷେତ୍ରରେ, across the cosmic field through narrow lanes, ଏଇ ଜାଗତିକ କ୍ଷେତ୍ରର ସଂକୀର୍ଣ୍ଣ ଗଳିମାନଙ୍କରେ ଆମେ ଦେଖିବେ, ମୁଖ୍ୟ ରାସ୍ତାକୁ ଅତିକ୍ରମ କରି ଯେତେବେଳେ ଆମେ ଆମର ଘରକୁ ଯାଉ, ସେତେବେଳେ ପୁଣି ଥରେ ଆମକୁ ମୁଖ୍ୟ ରାସ୍ତାରୁ ଏକ ଗଳିର ଅନୁସରଣ କରିବାକୁ ହୁଏ ବା ଗଳି ମାର୍ଗରେ ଯିବାକୁ ପଡ଼େ। ତ ଏଇ ଯେଉଁ ମହାଜାଗତିକ କ୍ଷେତ୍ରରେ, ଏଇ ବିଶ୍ୱଗତ କ୍ଷେତ୍ରରେ ସଂକୀର୍ଣ୍ଣ ଗଳିମାନଙ୍କରେ ଆମେ ଶେଷରୁ ଯଦି ଆମେ ଦେଖିବା, there walks the One, ସେଠାରେ ବିଚରଣ କରନ୍ତି କିଏ? ସେଇ ଏକମ ଏବଂ ଅଦ୍ୱିତୀୟମ। କେମିତି ସେ ଯାତ୍ରା କରୁଛନ୍ତି? ଗାର୍ବଡ ଇନ୍ ବେଗର୍ସ ରୋବ୍ସ, ଭିକ୍ଷୁକର ବେଶ ଧାରଣ କରି ପରମ ଐଶ୍ୱର୍ଯ୍ୟ ନାଇଁ। ଆମେ ଭାବୁଛୁ ନାଇଁ, ଆମକୁ ଯଦି କୁହାଯିବ ଗୋଟିଏ ଧନୀ ଲୋକର ଆଉ ଗୋଟିଏ ଭିକ୍ଷୁକର ଚିତ୍ର ଆଙ୍କି ଦିଅ ବୋଲି, ଧନୀ ଲୋକର ଚିତ୍ର ଆଙ୍କିଲେ ଆମେ କ'ଣ କରିବେ ନାଇଁ, ତାକୁ ସୁନ୍ଦର ପୋଷାକ ପିନ୍ଧେଇ ଦେଇ ତାର ଚିତ୍ର ଆଙ୍କିବେ ଏବଂ ଭିକ୍ଷୁକର କଥା କହିଲେ ଛିଡ଼ା ମଇଳା ପିନ୍ଧିକରି ଆମେ ତାକୁ ଦେଖେଇବେ ନାଇଁ। ଆଉ ଯିଏ ପରମ ଏକ, ସେ ଏକମେବ ଅଦ୍ୱିତୀୟମ, ତାଙ୍କ ଯାହାକୁ ଆମେ ସକଳ ଐଶ୍ୱର୍ଯ୍ୟର ଯିଏ ଅଧିକାରୀ ବୋଲି କହୁଛୁ, ସକଳ ଐଶ୍ୱର୍ଯ୍ୟ ଯିଏ, ସେଠାରେ କ'ଣ କରିଛନ୍ତି? ମଣିଷ ରୂପୀ ଜୀବନକୁ ଆଧାର କରି ସେ ଭିଖାରୀ ସାଜିଛନ୍ତି। ପ୍ରକୃତରେ ମଣିଷ ଏକ ଭିଖାରୀ ତୁଲ୍ୟ। Garbed in beggar's robes, ଭିକାରୀ ଭଳି ତୁଚ୍ଛ ନଗଣ୍ୟ ଏଠାରେ ଜୀବନ। ତ ସେଇ ଏକମ ଏବଂ ଅଦ୍ୱିତୀୟ ଭିକାରୀର ବେଶ ଧାରଣ କରି ମହାବିଶ୍ୱର ସଂକୀର୍ଣ୍ଣ ଗଳିମାନଙ୍କରେ ସେ ଯେମିତି ଭିକାରୀ ଭିଖ ମାଗି ଚାଲେ, ସେ ମଧ୍ୟ ସେମିତି ଭିକ୍ଷା ମାଗୁଛନ୍ତି, ଭିକ୍ଷା ଦାବି କରୁଛନ୍ତି। କ'ଣ ପାଇଁ? ଆସ୍କିଂ ଏ ସ୍କେଣ୍ଟି ଡୋଲ୍ସ, ଏକ ତୁଚ୍ଛ ଭିକ୍ଷା ମୁଷ୍ଟି। ନାଇଁ, ଆପଣଙ୍କୁ ଭିକାରୀଟି ଆସିଲେ କ'ଣ କହିବ? ଦିଅ ମା, ପଖାଲ ମୁଠେ ଦିଅ ମା। ସେ ତ ଆପଣଙ୍କୁ କ୍ଷୀରି ଖେଚୁଡ଼ି ମାଗୁନାହିଁ। ଆଜିକାଲି ମାନଙ୍କର ଅଲଗା କଥା, ଭିକାରୀ ମାନଙ୍କର ଗୋଟେ ଅଦ୍ଭୁତ ଘଟଣା। କିଛି ଦିନ ପୂର୍ବରୁ ଅପାଙ୍କ ସହିତ ଯାଉଥିଲୁ, ଗୋଟେ ପେଟ୍ରୋଲ ପମ୍ପରେ ଜଣେ ବୃଦ୍ଧା ସେ ମାଗୁଥିଲେ। ଅପାଙ୍କ ପାଖରେ କିଛି ଖୁଚୁରା ତ ଏମିତି ନଥିଲା, ଖୁଚୁରା ଯାହା ଥିଲା ମୁଁ ପେଟ୍ରୋଲ ଭରିଲା ବେଳେ ସେ 2 ଟଙ୍କା ନା କେତେ ଗୋଟେ 2 ଟଙ୍କି କଏନ୍ଟେ ଦେଲେ, ଫିଙ୍ଗିଦେଲା ସେ ଭିକାରୁଣୀ, ଫିଙ୍ଗିଦେଲା ପୁରା, ମାନେ ବାଇ ଭର୍ଚୁ ଇନ୍ ଟ୍ରୁଥ୍ ପୁରା ଫିଙ୍ଗିଦେଲା ସେଇଟାକୁ, ସେ ରଖିଲାନି। ଏବଂ ଯେଉଁ ମାନେ ଟେମ୍ପରରେ ସେ ଫିଙ୍ଗିଲା, ମାନେ ସେଇଟା ଗୋଟେ ଉଦ୍ଧତର ଗୋଟେ ଚରମ ସୀମାରେ ସେ ମାନେ ଭିକ ବି ମାଗୁଛନ୍ତି ଏବଂ ସେ ଜାଣିପାରୁନାହାନ୍ତି ଯେ 2 ଟଙ୍କାର ମଧ୍ୟ ଗୋଟେ ମୂଲ୍ୟ ଅଛି, ତାକୁ ସେ ଧାରଣା ନାହିଁ କି କ'ଣ କି ତାର ଦାବି କ'ଣ, ସେଟା ଭଗବାନ ଜାଣିବେ। କିନ୍ତୁ ଭିକାରୀ ଭିକ ମାଗେ। ଆମମାନଙ୍କର ଜମାନାରେ ଆମେମାନେ ଯେଉଁ ବୟସର ନାଇଁ, ଅଳ୍ପ କିଛି ପାଇଁ ସ୍ୱଳ୍ପ କିଛି ଆମର ପଶ୍ଚିମାଞ୍ଚଳକୁ ଦେଖିଲେ ବାସି ଭୁଷା ମୁଠେ ଅଛି କାଇଁ ଦିଅ ଗୋ ମା, ଚିରା ଫଟା ଲେକରି ଟିକେ ଅଛି ବୋଲେ ଦିଅ ଗୋ ମା। ନାଇଁ, ତୁଚ୍ଛ ନଗଣ୍ୟ ଜିନିଷ ପାଇଁ ଭିକ୍ଷା। ତେଣୁ ଆମେ ମଧ୍ୟ ଏକଥା ତୁଳନାତ୍ମକ ଭାବରେ କାହିଁକି କୁହାଯାଉଛି ଦେଖନ୍ତୁ ଯେ ଭଗବାନ ନିଜେ ଯେ ପରମ ଐଶ୍ୱର୍ଯ୍ୟ ମଣିଷ ଭାବରେ ଯେତେବେଳେ ଆସୁଛନ୍ତି, ସତେ ଯେମିତି ସେ ଗୋଟେ ବେଗର ହୋଇଯାଇଛନ୍ତି, ଭିଖାରୀ ହୋଇଯାଇଛନ୍ତି ଏବଂ ବିଶ୍ୱର ସଂକୀର୍ଣ୍ଣ ଗଳିମାନଙ୍କରେ ବୁଲି ବୁଲି ଭିକ୍ଷା ମାଗୁଛନ୍ତି ତୁଚ୍ଛ କିଛି ବସ୍ତୁ ପାଇଁ। କାଠୁ ନାଇଁ, ଫ୍ରମ୍ ଫର୍ଚ୍ୟୁନ୍ସ ହ୍ୟାଣ୍ଡସ୍, ଫର୍ଚ୍ୟୁନ୍ ଭାଗ୍ୟର ହସ୍ତରୁ। ଅର୍ଥାତ୍ ଆମେ ଭାଗ୍ୟାଶ୍ରିତ ମଣିଷ, ଭାଗ୍ୟକୁ ଆଶ୍ରୟ କରିଛୁ। ମୋ ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ଅଛି, ତା ଭାଗ୍ୟରେ ଥିଲା, ମୋ ଭାଗ୍ୟରେ ନାହିଁ। ନାଇଁ ତ ଭାଗ୍ୟର ଆମେ ମଣିଷମାନେ ଏମିତି ଜୀବନ ବଞ୍ଚୁଛୁ। ପ୍ରକୃତିରେ ଭାଗ୍ୟ ବଡ଼ ବଡ଼ ବିଚିତ୍ର ଖେଳାଳି, କେମିତି କ'ଣ ଖେଳେ ବୁଝିବା ସହଜ ନୁହଁ। ଏବଂ ରେଫରି ଯିଏ ଉର୍ଦ୍ଧ୍ୱରେ ରହିଛନ୍ତି, ସେଇ ଖେଳାଳିମାନଙ୍କର ସମସ୍ତ ଗତିଧାରାକୁ ନିୟନ୍ତ୍ରିତ କରୁଛନ୍ତି, ପରଖୁଛନ୍ତି ଯେ whether we are playing well or not, ଆମେ ଖେଳାଳି ସକଳ ଠିକ୍ ଭାବରେ ଖେଳଟିକୁ ଖେଳୁଛୁ ନା ନାହିଁ, କେଉଁଠି ଫାଉଲ୍ ହେଲା, କେଉଁଠି ଟ୍ରାକ୍ ଚେଞ୍ଜ ହେଲା, ଏ ସବୁ କଥା ସେ ଦେଖି ତାଙ୍କର ହୁଇସିଲ୍ ଫୁଙ୍କି ଚାଲିଛନ୍ତି। ତେଣୁ ଚମତ୍କାର ଭାବରେ ଏଠାରେ ସେ ଭଗବାନଙ୍କର ପରିପ୍ରକାଶକୁ ସେହି ପରମ ଏକ ଯେତେବେଳେ ଅନେକ ହୋଇଛନ୍ତି, ଭିଖାରୀ ତୁଲ୍ୟ ଏହି ବିଶ୍ୱର ଜଗତରେ, ଏହି ବିଶ୍ୱର ସଂକୀର୍ଣ୍ଣ ଗଳିରେ ଭାଗ୍ୟର ହାତରୁ ସାମାନ୍ୟ କିଛି ଭିକ୍ଷା ପାଇବେ ବୋଲି ଭିକ ମାଗୁଛନ୍ତି। ଅର୍ଥାତ୍ ଆମେ ଭାଗ୍ୟକୁ ଆଦରି ଏଠାରେ ଜୀବନ ବଞ୍ଚୁଛୁ। ଇଏ ହେଉଛି ସୌଭାଗ୍ୟଶାଳୀ ମଣିଷ। ଭଗବାନଙ୍କର ଯିଏ ହେଉଛନ୍ତି ଡେପୁଟେଡ୍ ସେଲ୍ଫ, ପରମଙ୍କର ଯିଏ ହେଉଛନ୍ତି ଡେପୁଟେଡ୍ ସେଲ୍ଫ, ସେ ଏଠାରେ ଭିକାରୀ ହୋଇଛନ୍ତି, ଭାଗ୍ୟ ଆଶ୍ରିତ ହୋଇ ଜୀବନ ବଞ୍ଚିଛନ୍ତି। ଏହା ହେଲା ମଣିଷର ଜୀବନ, ତାର ମହାନତା ବିଷୟରେ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ଅଧ୍ୟାୟ ମାନେ ଇମିଡ଼ିଏଟ୍ ପରବର୍ତ୍ତୀ ନେକ୍ସଟ ଚାପ୍ଟର ନୁହଁ, ଆମେ ସମସ୍ତେ ଜାଣୁ ଏଠାରେ ଭିଜନ ଆଣ୍ଡ ବୁନ୍ ବା ତାର ଏଇଟା ଏଡୋରେସନ୍ ଅଫ୍ the divine ମଦରରେ ଏକଥା କୁହାଯାଉଛି। ନାଇଁ, ସରି, ଭିଜନ ଆଣ୍ଡ ବୁନ୍ରେ, "He knows not his greatness nor his aim." ତାର ମହାନତା ତାକୁ ଜଣା ନାହିଁ, ତାର ଲକ୍ଷ୍ୟ ତାକୁ ଜଣା ନାହିଁ। This is what man. ଏହା ହେଉଛି ମଣିଷ। Across the cosmic field through narrow lanes, asking a scanty dole from fortune's hands, and garbed in beggar's robes, there walks the one. Even in the theater of these small lives, behind the act a secret sweetness breathes, an arch of miniature divinity. ନାଇଁ, "Even in rage I am God." Sri Aurobindo ଲେଖିଲେ ଗଡ୍ସ ଲେବର କବିତାରେ, ଏ ଗଡ୍ସ ଲେବର। ଜୀର୍ଣ୍ଣ ବସ୍ତ୍ରେ ବି ମୁଁ ଭଗବାନ। Even in the theatre of the small lives, ଏହି କ୍ଷୁଦ୍ର ଜୀବନର ନାଟକ ମଞ୍ଚରେ, ରଙ୍ଗମଞ୍ଚରେ, ବିହାଇଣ୍ଡ the act, ପ୍ରତ୍ୟେକ ଦୃଶ୍ୟର ପଶ୍ଚାତରେ, ଏ ସିକ୍ରେଟ ସୁଇଟନେସ୍ ବ୍ରେଥ୍ସ, ଏକ ଗୋପନ ମାଧୁର୍ଯ୍ୟ ତାର ଶ୍ୱାସ ଅନୁଭୂତ ହୁଏ। ଗୋପନ ମାଧୁର୍ଯ୍ୟର ଶ୍ୱାସ ପ୍ରବାହିତ ହୁଏ। এই ସୁଖ ଦୁଃଖର ଜୀବନ ପ୍ରକୃତରେ ଆମକୁ ଆମୋଦିତ କରି ରଖେ। କିଏ ପଚାରିଲେ ଆମେ କହିବେ ଜୀବନରେ ଦୁଃଖ ଅଛି। ଜୀବନରେ ଯଦି ଦୁଃଖ ଅଛି, ଜୀବନଟିକୁ ଛାଡ଼ି ଚାଲିବା ନାହିଁ। ଜୀବନରେ ଆନନ୍ଦ ଅଛି, ଜୀବନ ବଞ୍ଚିବାରେ ଆନନ୍ଦ ଅଛି, ପ୍ରିୟ ପରିଜନଙ୍କର ଗହଣରେ ଆନନ୍ଦ ଅଛି, ଭଗବାନଙ୍କର ସ୍ମରଣରେ ଆନନ୍ଦ ଅଛି। କେତେବେଳେ ମନ ଭରି କାନ୍ଦିଦେଲେ, ଆଖିରେ ଦୁଇ ଟୋପା ଲୁହ ଝରିଗଲେ ଆନନ୍ଦ ଅଛି, ବ୍ୟଥା ଅଛି, ଆନନ୍ଦ ଅଛି। ଏକଦମ ସମ୍ପୂର୍ଣ୍ଣ ଶୁଷ୍କ ନିରସ କରି ଜୀବନଟିକୁ ଭଗବାନ ଛାଡ଼ି ନାହାନ୍ତି। ଜୀବନର ସକଳ ରସ ଆସ୍ୱାଦନ କରିବା ହେଉଛି ଜୀବନର ଏକ ଲକ୍ଷ୍ୟ, ଜୀବନର ଏକ ଆଭିମୁଖ୍ୟ। ତେଣୁ ଜୀବନ ରୂପୀ ଏହି କ୍ଷୁଦ୍ର ରଙ୍ଗମଞ୍ଚର ପ୍ରତ୍ୟେକ ଦୃଶ୍ୟରେ ମାଧୁର୍ଯ୍ୟର ଏକ ରସପ୍ରବାହ ରହିଛି, ମାଧୁର୍ଯ୍ୟର ଏକ ରସପ୍ରବାହ ମଧ୍ୟ ରହିଛି। Even in the theatre of these small lives, behind the act a secret sweetness breathes, an urge of miniature divinity. କ୍ଷୁଦ୍ର ମଣିଷଟିଏ ମୁଁ ହିଁ କାଳ କବଳିତ ମୃତ୍ୟୁକୁ ଅପେକ୍ଷା କରିଥିବା କେବଳ ଏକ ମଣିଷଟିଏ ମୁଁ ନୁହଁ। ମୋ ଭିତରେ ଏକ ଅର୍ଜ ରହିଛି, ଏକ ପ୍ରବଳ ଆବେଗ ରହିଛି। ଅର୍ଜ କ'ଣ ସକାଶେ? ମିନିଏଚର ଡିଭିନିଟି। ବର୍ତ୍ତମାନ ପାଇଁ ଏକ କ୍ଷୁଦ୍ରତର ଦେବତ୍ୱ, କୁନି ଏକ ଦେବତାଟିଏ ହେବା ପାଇଁ ମୋ ଭିତରେ ରହିଛି ଏକ ପ୍ରବଳ ଉତ୍ସାହ, ପ୍ରବଳ ଆସ୍ପୃହା। An urge is there. ଏକ ପ୍ରଚୋଦନା ରହିଛି। ତେଣୁ ଜୀବନଟିକୁ ମୁଁ ବଞ୍ଚି ଚାଲିଛି।
It is there, this hope is there. ଏହି ଆଶା, ଦିବ୍ୟ ଆଶା ବରଂ ଆମେ କହିବା, ମଣିଷ ଜୀବନରେ ରହିଛି ବୋଲି ମଣିଷ ଜୀବନଟିକୁ ବଞ୍ଚି ଚାଲିଛି। ତେଣୁ ଏଠାରେ ସବୁକିଛିକୁ ଅହେତୁକ, ଅଯଥାର୍ଥ, ନିରର୍ଥକ, ଅନାବଶ୍ୟକ ଏମିତି କହି ଜୀବନକୁ, ଜଗତକୁ ଏବଂ ଜଗତକର୍ତ୍ତା ଯେଉଁମାନେ ଈଶ୍ୱର ବିଶ୍ୱାସୀ ଭଗବାନଙ୍କୁ ନିନ୍ଦା କରିବା ବା ତାଙ୍କ ଉପରେ ଅଭିମାନ କରିବାର କୌଣସି କିଛି କାରଣ ନାହିଁ। ଭଗବାନଙ୍କର ଯୋଜନା ଅନୁଯାୟୀ ଜଗତ ନିର୍ମିତ ହୋଇଛି। ଭଗବାନଙ୍କର ଯୋଜନା ଅନୁଯାୟୀ ଜଗତଟି ଆଗକୁ ବଢ଼ି ଚାଲିଛି। ଭଗବାନଙ୍କ ଯୋଜନା ଅନୁଯାୟୀ ମଣିଷ ତା ଜୀବନରେ ଭଗବାନଙ୍କୁ ପ୍ରକାଶିତ କରିବା ପାଇଁ ଉଦ୍ୟମ କରି ଚାଲିଛି। This is the truth about world and the creation and the beings. ସୃଷ୍ଟି ଏବଂ ସତ୍ତା ର ରହସ୍ୟ ହେଉଛି ଏହା। ତେଣୁ ଆମେ ଦେଖିବେ, ଆମେ ଅନେକ ଥର କଥା ଆଲୋଚନା କଲେଣି ଯେ ଶ୍ରୀ ଅରବିନ୍ଦ ତାଙ୍କର ସିଦ୍ଧାନ୍ତକୁ ପହଞ୍ଚିବା ପୂର୍ବରୁ ଜୀବନ ଏବଂ ଜଗତକୁ ନେଇ ବା କୌଣସି ଗୋଟେ କଥାବସ୍ତୁକୁ ନେଇ ପ୍ରଚଳିତ ସିଦ୍ଧାନ୍ତ ସବୁ କ'ଣ ରହିଛି ତାର ଉପସ୍ଥାପନ କରନ୍ତି ଏବଂ ପରିଶେଷରେ ସେ ତାଙ୍କର ଯେଉଁ ଉପଲବ୍ଧି, ତାଙ୍କର ଯେଉଁ ମନ୍ତବ୍ୟ ସେ ପ୍ରଦାନ କରନ୍ତି। ତେଣୁ ଶ୍ରୀ ଅରବିନ୍ଦଙ୍କୁ ବୁଝିବା ପାଇଁ ହେଲେ ଅଧା କିଛି ପଢ଼ି ଆମେ ବୁଝିପାରିବା ନାହିଁ। ଚୂଡ଼ାନ୍ତ ଭାବରେ ପୁରା ଶେଷ ପର୍ଯ୍ୟନ୍ତ, ଗୋଟିଏ ତତ୍ତ୍ୱର ଶେଷ ପର୍ଯ୍ୟନ୍ତ ଯେତେବେଳେ ଆମେ ନ ପଢ଼ିବା, ସେତେବେଳେ ପର୍ଯ୍ୟନ୍ତ ଆମେ ଶ୍ରୀ ଅରବିନ୍ଦଙ୍କୁ ବୁଝିପାରିବା ନାହିଁ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆସନ୍ତାକାଲି ପୁଣି ଆମେ ଆମର ଆଲୋଚନାକୁ 169 ପୃଷ୍ଠା 18 ନମ୍ବର ଲାଇନରୁ ଆଗେଇ ନେବା।
This session is